ସେବା ପକ୍ଷ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ଦଳ ତରଫରୁ ଠାକୁରମୁଣ୍ଡାଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ ହୋଇଯାଇଛି।
ବର୍ତ୍ତମାନ ଯେଉଁ ସେବା ପକ୍ଷ ଚାଲିଛି 17 ତାରିଖ ପାଖରୁ, 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଏଥିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଏବଂ ଏହି ଅବସରରେ ଆମେ ବୃକ୍ଷରୋପଣ କାର୍ଯ୍ୟ ଶେଷ କରିବା ପରେ ଏବେ ଆରମ୍ଭ କରିଛୁ ସ୍ୱାସ୍ଥ୍ୟ ଶିବିର। ଏହା ନିର୍ବାଚନ ମଣ୍ଡଳୀ ସ୍ତରୀୟ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି। ଏଥିରେ ବହୁତ ଲୋକ, ଶହ ଶହ ଲୋକ ଆଜି ସ୍ୱାସ୍ଥ୍ୟ ତାଙ୍କର ପରୀକ୍ଷା କରିବା ପାଇଁ ଆସିଛନ୍ତି ଏବଂ ଏହି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏହି ସ୍ୱାସ୍ଥ୍ୟ ଶିବିରରେ ଭାଗ ନେବା ପାଇଁ।
ତେବେ ସେପ୍ଟେମ୍ବର ମାସ 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦଳ ପକ୍ଷରୁ ସେବା ପକ୍ଷ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସେବା ପକ୍ଷ ପରିପ୍ରେକ୍ଷୀରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆଦି ଆୟୋଜନ କରାଯାଉଛି। ଏଥିପାଇଁ ଦଳ ପକ୍ଷରୁ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ାଠାରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ଶିବିରର ଫିତା କାଟି ଉଦ୍ଘାଟନ କରିଥିଲେ। ଆଉ ତାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ନେଇଛନ୍ତି।
ଆମର ଇଏ ସେବା ପକ୍ଷ ଭାରତୀୟ ଜନତା ପାର୍ଟିର ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଠାରୁ ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2 ତିଥି ପର୍ଯ୍ୟନ୍ତ ଇଏ ହେଲା ସେବା ପକ୍ଷ 15 ଦିନ। ଏଇ 15 ଦିନରେ ସେବା ପକ୍ଷ ବୋଲିକି ଆମେ ନାମକରଣ କରୁଛୁ ଭାରତୀୟ ଜନତା ପାର୍ଟିରୁ। ଇଏ ସବୁ ଗାଁର ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲ ସେବା, ବ୍ଲଡ଼ ଡୋନେସନ୍, ସ୍ୱଚ୍ଛ ଭାରତ ବା ସ୍ୱଚ୍ଛତା କରିବା, ଏସବୁ ଆମ ସେବା ସପ୍ତାହ ପକ୍ଷରେ ଯାଏ। ଆଉ ସେବା ସପ୍ତାହ ବୋଲିକି ଆମେ ଆଉ ଗୋଟେ ପାଳନ କରିବୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମତିଥି ଏଇ କାଲି ପରଦିନ 25 ତାରିଖ ଠୁ ଅକ୍ଟୋବର 2 ତାରିଖ, ଇଏ ସେବା ସପ୍ତାହ ବୋଲିକି ଆମେ ପାଳନ କରିବୁ। ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ସ୍ୱାସ୍ଥ୍ୟ ଶିବିରରେ ଯାହା ଥିବେ ରୋଗୀ ସେବା କରିବା, ଗାଁ ଗହଳିରେ କ୍ୟାମ୍ପ କରିବା, ମାନେ ଗରିବ ଲୋକଙ୍କର ଗାଁରେ, ଏଭଳି ଅନେକ ସେବା ଜିନିଷରେ ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତା ସବୁ ସହଯୋଗ କରନ୍ତି। ସେଇ ସେବା ପକ୍ଷ ଭିତରେ ଆଜିର ମେଡ଼ିକାଲ କ୍ୟାମ୍ପଟି, ଏଠି ଯେଉଁ ମେଡ଼ିକାଲ ମେଳା ହେଇଛି, ମେଡ଼ିକାଲ କ୍ୟାମ୍ପ ହେଇଛି, ଏଥିରେ ଆଜି ସବୁ ଆମର ସବ୍ ଡିଭିଜନ ସ୍ତରର ଡକ୍ଟର୍ସ ବିଭିନ୍ନ ବିଭାଗରୁ ଆସିକି ଏଥିରେ ବିନା ମୂଲ୍ୟରେ ଔଷଧ ଦେବା, ଟେଷ୍ଟ କରିବା, ଆଉ ଖାଦ୍ୟ ଦେଇକି ତାଙ୍କୁ ପଠେଇବା, ଏସବୁ କାର୍ଯ୍ୟକ୍ରମ ଆଜିକା ଦିନରେ ଅଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।